ଆଜି ବ୍ରେକଫାଷ୍ଟ ବନାମୁ ସ୍ପ୍ରାଉଟ୍। ତାର୍ ଲାଗି ମୁଇଁ ସବୁ କାଟିକି ରଖିଦେଇଛେଁ: ପିଆଜ, କାକୁଡ଼ି, ନଡ଼ିଆ, ଗାଜର, ଲେମ୍ବୁ, କଞ୍ଚା ଲଙ୍କା ଆଉ ବାଦାମ। ସ୍ପ୍ରାଉଟ୍ ହେଇଯାଇଛେ। ଦେଇଥିଲି, ସକାଳୁ ବତୁରେଇ ଦେଇଥିଲି ଆଉ ରାତିରେ ପାଣି ଡ୍ରେନ୍ କରିକି ଢାମ୍ପି ଦେଇକି ରଖିଦେଇଥିଲି। ସବୁ ଟିକେ ଟିକେ ଗଜା ହେଇଯାଇଛେ, ସ୍ପ୍ରାଉଟ୍ ମାନେ ହେଇଯାଇଛେ। Good morning. ଆଜି ବ୍ରେକଫାଷ୍ଟରେ ବନଉଛେ ସ୍ପ୍ରାଉଟ୍। ଦେଖମା ଚାଲୁନ୍। ଫାଷ୍ଟ ପକେଇଦେମି ପିଆଜ, ତାପରେ ପକାମା କାକୁଡ଼ି, ତାପରେ ନଡ଼ିଆ ପକାମା, ଗାଜର, ବାଦାମ। ତାମାନେ କଞ୍ଚା ବାଦାମକୁ ଭାଜି ଦେଇଛେ, ଭାଜି ଦେଇକି ତାର ସ୍କିନ୍ ଉପର କଭର ଛଡ଼େଇ ଦେଇଛେ। ଆଉ ଏଇଟା ଅଛି, ଏଇଟା ଲାଷ୍ଟରେ ଦେଇଦେବେ। ଆଉ ତା ସାଙ୍ଗରେ ପଡ଼ିବ କଞ୍ଚା ଲଙ୍କା, ଲେମ୍ବୁକେ ଆମେ ପରେ ଦେମା। ଆଉ ବ୍ଲାକ୍ ସଲ୍ଟ ଦେଇଦେମା। ବ୍ଲାକ୍ ସଲ୍ଟ ଦେଇଦେଲେ ଭଲ ଲାଗ୍ସି, ଟେଷ୍ଟି ଲାଗ୍ସି। ଆଉ ସ୍ୱାଦ ଅନୁସାରେ ନୁନ୍ ପକେଇଦେମା, ଲୁଣ ଯିଏ ଯେତେ ଖାଉଥିବେ। ଦେମା ଲେମ୍ବୁ। ତାପରେ ସବୁ ମିକ୍ସଅପ୍ କରିକି ଖାଏମା। ଏଇଟା ହେଲ୍ଦି ଆଉ ହାଇଜେନିକ୍ ଏ। ଆଉ ଯେନ୍ ମାନେ ହେଲ୍ଥ କନସିୟସ୍ ହନ୍, ସେ ସବୁ ଜିନିଷ ମାନେ ଏମିତି ଏସବୁ ଡ୍ରାଏ ଜିନିଷ ଖାଉଛନ୍, ଏଇଟା ମାନେ କିଛି ବି ନାଇଁ ହୁଏ, ଦେହ ଲାଗି ବି ବହୁତ ବଢ଼ିଆ। ଆଉ ଯେନ୍ମାନେ ଜିମ୍ କରୁଛନ୍ ତ ସବୁବେଲେ ଏଇ ଜିନିଷ ଗୁଡ଼ାକ, ସ୍ପ୍ରାଉଟ୍ ଗୁଡ଼ାକ ଖାଉଛନ୍। ଆଉ ଭେଜିଟେବୁଲ୍ ବି କିଛି ଖରାପ ଦେହ ଲାଗି ନୁହେଁ। ସେଥିର୍ଲାଗି ଆପଣମାନେ ବି ବନାଉନ୍, ଟ୍ରାଏ କରୁନ୍ ଆଉ ଖାଉନ୍। Hello, welcome back to my channel. Good morning, ଜୟ ମା ସମଲେଇ। ଆପଣମାନେ ସମସ୍ତେ କେନ୍ତା ଅଛନ୍? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲସେ ଥିବେ। ଯେନ୍ ମାନେ ମୋର୍ ଚ୍ୟାନେଲ୍ରେ ନୂଆ ଅଛନ୍, ମୋର୍ ଚ୍ୟାନେଲ୍କେ ଲାଇକ୍ କରୁନ୍, କମେଣ୍ଟ କରୁନ୍, ସେୟାର କରୁନ୍ ଆଉ ସବସ୍କ୍ରାଇବ୍ କରୁନ୍। ଆଉ ପୁତୁର ଆଜି ଡ୍ରେସ୍ ସବୁ ମାନେ ସଜାଡ଼ମି, ସବୁ ଅସନା ହେଇକି ପଡ଼ିଯାଇଛି କେତେ ଦିନ ହେଲାନ, ପୁରା 2-3 ମାସ ହେଲାନ। ଆସୁନ୍ ଦେଖମା। ଏଇଟା ତାର ହଉଛେ ସବୁ ଡ୍ରେସ୍ ମାନେ ଦେଖୁନ୍। ତାର ଅଧା ଇନ ଅଛେ, ଅଧା ତ କବର୍ଡ଼ରେ ରଖିଦେଇଛେ। ସବୁ କେମିତି କୁଚୁ ମୁଚୁ କରି ସବୁ ପକେଇ ଦେଇଛେ। ଯାଉଛେ ସଜଡ଼େଇ ଦେମି। କେତେ ଦିନ ଆଣିକି ସବୁ ଘିଚି ଦଉଛେ ନା। ମାନେ ଅନଲାଇନ୍ ଘିନିଥିଲୁ, କ୍ୟାରି କରିକି ନେବାର୍ ଲାଗି ସୁବିଧା ହେବା ବୋଲିକି। ଆଉ ତ ଅଲରେଡ଼ି ଆମକୁ କବର୍ଡ଼ ଅଛେ, କବର୍ଡ଼ ବି ଆଡ଼େ ଅଛେ। କବର୍ଡ଼ରେ ମୋରଟା ପୁତୁରର ଅଛେ, ଉପର ଦୁଇ ଲେୟାର ମୋରଟା, ଆଉ ଭିତରେ ଦେଖୁନ୍ ସବୁ ପୁତୁରର ଡ୍ରେସ୍ ଗୁଡ଼ାକ ଅଛେ, ସବୁ କେତେ ହେଇଯାଇଛେ। ଇଏ ଘିଚି ଦଉଛେ ନା, ମାନେ ପାରୁଛେ ବୋଲିକି ହାଇଟ୍ରେ ପହଞ୍ଚେଇ ଦଉଛେ, ଘିଚି ଦଉଛେ। ମୁଁ ଯାଉଛେ ସବୁ ସଫା କରିଦେମି, ସଜେଇଦେମି। ଦେଖ, ପୁତୁରଟା ଗୋଟେ ଅରେଞ୍ଜ କଲର୍ ଫ୍ରକ୍ ସାରା ଅଛି ତାର। ଦେଖୁନ୍ କେତେଟା ଗଦେଇଛେ, ଆହୁରି ତ କେତେଟା ଅଛି। ଏଟା ହ୍ୱାଇଟ୍ଟା, ଗୋଟେ ରେଡ୍ ଫ୍ରକ୍। ଫ୍ରକ୍ ଗୁଡ଼ାକ ଛୁଆମାନେ ନା ପିନ୍ଧବା। ଏଟା ଗୋଟେ ହେଲା ୟେଲୋର। ଆଉ ଦେଖୁନ୍, ଗୋଟେ ମୁଁ ବନେଇ ଦେଇଛେ ସାରାରା, ବହୁତ ସୁନ୍ଦର ଲାଗୁଛି। ତ କେତେ ଫ୍ରିଲ୍ ଫ୍ରିଲ୍ ହେଇଛେ, ନିଜେ ମୁଁ ବନେଇ ଦେଇଛେ। ତାର ଉପର ଗାଉନଟା କେନ ରହିଲା, ପ୍ଲାଷ୍ଟିକ୍ କରିଦେଇଥିଲି ମାନେ ଅଛି। ଦେଖୁନ୍ କେତେ କି ରଖିଦେଇଛେ। ସବୁ ସଜାଡ଼ି ଦେମି ଭଲସେ। ସାର୍ଟ ପ୍ୟାଣ୍ଟ କେତେ ସଜେଇ ସାରିଲା ପରେ ଆପଣମାନଙ୍କୁ ମୁଇଁ ଦେଖାମି। ଏଟା ତ ସବୁ ଗୋଟେ ନୂଆ ନୂଆଟା। ଦେଖ, ସବୁ ପଡ଼ିଛେ, ଅଧା ଚଉତି ସାରିଲିନ। ଡ୍ରେସ୍ ମାନେ ତାର ଥୁଆ ହଉଛେ। Pant section, full pant, jeans ଆଉ ଇଆଡ଼େ ଫ୍ରକ୍ ସେକ୍ସନ୍ ଅଛି। ସବୁ ଯାଉଛେ ସଜାଡ଼ିକି ରଖିଦେମି। ପୁତୁଲ ସ୍କୁଲରୁ ଫେର୍ ଆସି ଯାଉଥିବେ। ଆସବାର୍ ଟାଇମ୍ ହେଲାନ, ଆଉ ଜଲ୍ଦି ଜଲ୍ଦି ମୁଇଁ ଥୋଇଦେସି, ନାଇଁ ତ ସଜାଡ଼ିକି, ନାଇଁ ତ ସବୁ ଆସିଲେ ଫେର୍ ଘିଚିକି ଫିକିଦେବେ। ଦେଖୁନ୍, ପିଙ୍କ ଫ୍ରକ୍ଟା ବହୁତ ବଢ଼ିଆ ଲାଗୁଛି। ଦେଖ ତ ବାବା, ସୁନ୍ଦର ଲାଗ୍ସି। ଦେଖୁନ୍, ପିଙ୍କଟା ବହୁତ ବଢ଼ିଆ ଲାଗ୍ସି, କ୍ରିମି କଲର୍ ଅଛି। ତଲକେ ଦେଖ, ଫିସ୍ କଟିଂ ଅଛି। ଦେଖ ତାର ସ୍କର୍ଟ ମାନେ କେତେ କୁନୁ କୁନୁ ସ୍କର୍ଟ ଗୁଡ଼ାକ। ଏଇଟା ଗୋଟେ ଅଛି। ଦେଖ, ପକେଟ୍ ଅଛି ସାଇଡ଼୍ରେ, ସାଇଡ଼୍ ପକେଟ୍। ମାନେ ଫ୍ରିଲ୍ ଫ୍ରିଲ୍ ଅଛି ପିଙ୍କରେ, ତାର ଉପରଟା ହେଉଛି ହ୍ୱାଇଟ୍ କଲର୍। ପୁରା ରାଉଣ୍ଡ ରାଉଣ୍ଡ ଅଛି, ମାନେ ଆଗାଡ଼ ପଛାଡ଼ ସବୁ ସେମ୍ ଅଛି। ଏଇଟା ତାର ଉପର ଟପ୍ଟା ଅଛି। ଏଇଟା ମୋତେ ବହୁତ ପସନ୍ଦ ଲାଗ୍ସି। ଦେଖ, ଏଇଟା ହେଲା ଜିନ୍ସର ସ୍କର୍ଟ, ଦୁଇ ସାଇଡ଼୍ରେ ଫ୍ରିଲ୍ ଲାଗିଛେ, ଉପରେ ବେଲ୍ଟ। ତାର ସ୍କର୍ଟ ଚଉତି ଦେଇଛେ। ଏଇଟା ତାର ସାର୍ଟ ମାନେ ଏଇଟା ଦେଖ। ୱିଣ୍ଟର ଆସୁଛି ନା। ଏଠି ସବୁ ଡେଲି ୟୁଜ୍ରେ ରଖିଦେଇଛେ ଡ୍ରେସ୍ ସାର୍ଟ ମାନେ ଦୁଇ ସାଇଡ଼୍ରେ। ଆଉ ଏଇଟା ଫୁଲ୍ ପ୍ୟାଣ୍ଟ ଅଛେ, ହାଫ୍ ପ୍ୟାଣ୍ଟ ଅଛେ। ଆଉ ଏଇଟା ଫ୍ରକ୍ ଗୁଡ଼ାକ ତାର ଅଛି। ଫ୍ରକ୍ଟା ଏଇ ସେକ୍ସନରେ ରଖିଦେଲି। ଫ୍ରକ୍ ଦେଖ, ଏ ଦେଖ ଆମ ପମିକେ। ଓ ପମି କେମିତି ଦେଖାଯାଉଛନ୍ତି, କେମିତି କ୍ୟୁଟ୍ ଲାଗୁଛନ୍ତି। ମାନେ ଟିକେ ମଇଳା ହେଇଗଲାନ ତ ତାଙ୍କେ ଯାଉଛେ ଧୁଇମି। ଯାଉଛେ, ବ୍ୟାକ୍ ସାଇଡ଼୍ରେ ଚେନ୍ ଅଛେ, ତାହାକେ ଖୋଲିଦେମି ଆଉ ଖୋଲିକି ଧୁଇମି। ଲ୍ୟାପଟପ୍ ପକେଇ ଦେଇଛନ୍, ପଲେଇଛନ୍। ସବୁ ତାର କଟନ୍ ବାହାର କରିଦେମି। ପମିର ପେଟ ପୁରା ଫାଡ଼ି ହେଇଗଲା, ସବୁ କଟନ୍ ବାହାର କରିଦେମି। ବାହାର କରିକି ତାକୁ ଟିକେ ୱାଶ୍ କରିଦେମି। ଆଜି ଖରା ହଉଛେ ତ, ବହୁତ ଥର କରିଛେ, 3-4 ଥର ହେଲାନ କରୁଛେ। ବେଶୀ ଦିନ ହେଇଗଲେ, 3-4 ମାସ ହେଇଗଲେ ଥରେ ୱାଶ୍ କରିଦେସି। ଦେଖ ପମିର ହାଲତ କେମିତି ଦେଖାଯାଉଛି। ଓହୋ, କି ହାଲତ ଦେଖ। ଆଉ ସବୁ କଟନ୍ ଏମିତି ବାହାର କରିଦେଇଛେ। ତାକେ ଯାଉଛେ ଟିକେ, ମାନେ ଖରା ହଉଛେ ନା, ମାନେ ଖରାରେ ଟିକେ ଶୁଖେଇଦେମି ଆଉ ତାକେ ଟିକେ ୱାଶ୍ କରିଦେମି। ୱାଶ୍ କରିକି ସନ୍ଧ୍ୟା ବେଲେ ଫେର୍ ଭରିଦେମି। ଆଉ ପୁତୁଲ ସ୍କୁଲ ଯାଇଛନ୍ ବେଲେ ସେଥିର୍ଲାଗି କରିଦଉଛେ, ନଥିଲେ ଇଏ ସବୁ କଟନ୍ ଫିକିଦେବେ ଖେଲିକି। ପମିର ହାଲତ ଦେଖ, ସବୁ କଟନ୍ ଖୋଲି ଦେଇଛେ ଆଉ ଗୋଟେ ସବୁ କଟନ୍ ଥୁଆ ହେଇଛେ। ଯାଉଛେ ଭର୍ତ୍ତିମି ପୁତୁଲା ମୁଇଁ ନାଇଁ ବେଟା। ହ୍ୟାଲୋ ଫ୍ରେଣ୍ଡ ମାନଙ୍କୁ କହିଦିଅ। ଛୋଟ ଛୋଟଟା ପୁତୁଲା ମୁଇଁ ଭର୍ତ୍ତିମୁ। ପହଲା ତାର ହାତରେ ଭର୍ତ୍ତିମା ଚାଲ। ଭର୍ତ୍ତ ବେଟା। ଏଟା କାହାର ପମି ଆଜି ଧନ?
ଆମ ପମି।
ହଁ, ଆମର ନା, ଏଟା ତମରଟା।
ନାଇଁ, ଆମ।
ତାକେ ୱାଶ୍ କରିଦେଇଛେ। ଗୋଡ଼ ଦୁଇଟା କମ୍ପ୍ଲିଟ୍ ହେଲାନ, ହାତ ଦୁଇଟା କମ୍ପ୍ଲିଟ୍ ହେଲାନ, ଆଉ ରହିଲା ତା ବଡି, ପେଟ ନା ବେଟା ଟାଇଟ୍ ହେଲାନ ଟିକେ। କମ୍ପ୍ଲିଟ୍ हो गया। ଦେଖ, କମ୍ପ୍ଲିଟ୍ ହେଇଗଲା। ପୁତୁଲ ମାଡ଼ ଖାଇଲିନ। କାହିଁ ମାଡ଼ ଖାଇଲ ବେଟା? ଦେଖ ପୁତୁଲର ପମି। ଟୁଡେ ସ୍ପେଶିଆଲ ଭାତ, ଡାଲି, ଚିକେନ କଷା, ପାମ୍ପଡ଼, ଲେମ୍ବୁ ଲଙ୍କା। ଆମ ପୁତୁଲ ଖାଇବେ ଚିକେନ ନା ଧନ?
ଫିସ୍ ଖାଇବେ।
ଓ, ସେ ପୁରା ଫିସ୍ ଖାଇବେ। ତମ ପାଇଁ ଫିସ୍ ଆଣିବା?